ତେବେ ସୁନ୍ଦର ପରଫର୍ମାନ୍ସଟି ପରେ ପରେ ଆସନ୍ତୁ ଆମେ ସ୍ୱାଗତ କରିବା ଆମ କନିଷ୍ଠ ବର୍ଗରୁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ପ୍ରିୟାଂଶୀ ଜେନା।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। କାହାକୁ ଦେଉଛ ଦିଅ ସିନ୍ଧୁଏ, ଚାତକି ଚାହିଁଛି ଖାଲି ବିନ୍ଦୁଏ। ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି। ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦେଲ ମତେ, ଦେଲନି ଭାଗ୍ୟ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମଠାରେ ନେଇଛି ମୁଁ ଶରଣ, କୃପାରେ ହୁଅନା ଆଉ କୃପଣ। ଜଣାଣ ସୁରେ ମୋ ମେଘ ମହ୍ଲାର ବାଜେ ନା କି ବାସେ କାନେ ତୁମର। ଜାଣିଛି ଦୁନିଆ ତୁମେ ଯେ ମନୁଆ, ମନ ଥରେ ମାନିଗଲେ ବରସି ଯିବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳଦୁବ।
ପଚାରିବା ଆମ ଜଜେସକୁ କେମିତି ଲାଗିଲା ତୁମ ପରଫର୍ମାନ୍ସ। ସବୁଠୁ ବେଶୀ ଆଚମ୍ବିତ ଥିବା ସୂର୍ଯ୍ୟମୟୀଙ୍କୁ ପଚାରିବା। ସୂର୍ଯ୍ୟମୟୀ, କ'ଣ କହିବେ ପରଫର୍ମାନ୍ସକୁ ଦେଖିକି?
ତମେ ବହୁତ ଫ୍ଲେକ୍ସିବଲ୍ ଆଣ୍ଡ ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି। ତମକୁ କେଉଁ ୱେରେ ବି ମୋଲ୍ଡ କରିହେବ, ମାନେ ତମ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି। ଯଦି ଗୋଟେ କୋରିଓଗ୍ରାଫର ଚାହିଁବ, ତମ ସାଙ୍ଗରେ ସେ ବହୁତ ଏକ୍ସପେରିମେଣ୍ଟ କରିପାରିବ, because ତମର ପ୍ଲସ୍ ପଏଣ୍ଟ ହେଲା ସମସ୍ତଙ୍କ ବଡି ଏତେ ଫ୍ଲେକ୍ସିବଲ୍ ନଥାଏ। ସମସ୍ତେ ଭଲ ଡାନ୍ସର ହେଇପାରିବେ, ବଟ୍ ଏତେ ଫ୍ଲେକ୍ସିବିଲିଟି ଆଣ୍ଡ ଏ ଯାହା ବି ତମେ ଛୋଟ ଛୋଟ ଷ୍ଟଣ୍ଟସ୍ ଗୁଡ଼ା କରୁଛ, ସେଇଟା କରିବାଟା ମାନେ ଏକ୍ସପିରିଏନ୍ସ ତା ପାଇଁ ଦରକାର। ତମ ପ୍ଲସ୍ ପଏଣ୍ଟ ହେଲା ସେଇଟା। ମାଇନସ୍ ଲାଗିଲା ଫାର୍ଷ୍ଟ ତମ କଷ୍ଟ୍ୟୁମ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ମୋତେ ଲାଗିଲା କେଉଁଠି ନା କେଉଁଠି ତମ ଚୁଟିଟା ତମକୁ ଟିକେ ଡିଷ୍ଟର୍ବ କରୁଥିଲା, ରାଇଟ୍? ତମ ପରଫର୍ମାନ୍ସ ଡିଷ୍ଟର୍ବ କରୁଥିଲା। ଆଉ ବାକି ଯଦି ମୁଁ ଦେଖିବି ଓଭରଅଲ୍ ତମ ପରଫର୍ମାନ୍ସ, ତମେ ତମର ଏଫର୍ଟ ଦେଇଛ, ତମେ ତମ 100% ଦେଇଛ। ମୋତେ ତମ ପରଫର୍ମାନ୍ସ ଭଲ ଲାଗିଲା, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା।
Thank you, ma'am.
Thank you. Sritam sir, କେମିତି ଲାଗିଲା ଆପଣଙ୍କୁ?
ମାନେ ତମେ ପୁରା ମୋଡ଼ି ମାଡ଼ି ଗୋଡ଼କୁ ପୁରା ଲମ୍ବେଇ ଲମ୍ବେଇ କ'ଣ କରୁଛ?
ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି।
ପୁରା।
ଛିଞ୍ଚତର ଖୁନ ଖରାପ କରିଦେଲ ପୁରା।
Thank you sir.
ବହୁତ ବଢ଼ିଆ ଥିଲା। ଷ୍ଟାମିନା ବହୁତ ଭଲ ଅଛି, ବହୁତ ଅଧିକା ଅଛି, କିନ୍ତୁ ବେଳେବେଳେ ଆମକୁ କଣ୍ଟ୍ରୋଲ ଷ୍ଟାମିନାକୁ ଛାଡ଼ିବା ପାଇଁ ପଡ଼େ, ବୁଝିଗଲ? ସେଇ କଣ୍ଟ୍ରୋଲଟା ତୁମକୁ ଆଣିବା ପାଇଁ ପଡ଼ିବ। ମାନେ କେଉଁ ଜାଗାରେ ମୁଁ କ'ଣ କରିବି। ସବୁ ଜାଗାରେ ଆମେ ଷ୍ଟ୍ରେଚିଂ କଲେ ନାଚରେ, ହଁ, ଆମ ପାଖରେ ଖାଲି ଏଇଆ ଅଛି ବୋଲି ଖାଲି ଜଣାପଡ଼ିବ। ତା ଦେହରେ କିଛି ଏକ୍ସପ୍ରେସନ୍ ଆଉ ଟିକେ ଅଭିନୟ, ଟିକେ ଡ୍ୟାନ୍ସ, ବୁଝିଗଲେ? ଏକ୍ସପ୍ରେସନ୍ ହେଉଛି ବହୁତ କାମ କରେ ଡ୍ୟାନ୍ସରେ। ତୁମେ ଏକ୍ସପ୍ରେସନ୍କୁ ଆହୁରି ଡେଭଲପ୍ କର, ଓକେ? ନହେଲେ Otherwise ତୁମ ଡ୍ୟାନ୍ସ ହେଉଛି ବହୁତ ଭଲ ଥିଲା।
Okay sir.
God bless you.
Thank you sir.
Thank you. ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା ଆପଣଙ୍କୁ?
ପ୍ରଣାମ sir.
God bless you Priyanshi. Priyanshi, ଗୀତର ଯାହା ମୁଁ ବୁଝିଛି, ମୋତେ ଲାଗୁଛି ଯେ ଏଇଥିରେ ବହୁତ ଇଣ୍ଟେଲେକ୍ଚୁଆଲ ଥଟ୍ ଏ ଭିତରେ ଅଛି। ସମୁଦ୍ର ଉପରେ ବର୍ଷା ହେଇକି, ସମୁଦ୍ର ପାଣି ବହୁତ ଅଛି, ସମୁଦ୍ର ଉପରେ ବର୍ଷା ହେଇକି କିଛି ଲାଭ ନାହିଁ। ତ ସେଇଥିପାଇଁ ସେ ଯେଉଁ ଯିଏ ଅଛନ୍ତି ଗୀତର ନାୟିକା, ସେ କହୁଛନ୍ତି ତୁ ଯାହା ପାଖରେ ଅଭାବ ଅଛି ତୁ ସେ ଅଭାବକୁ ପୂରଣ କର ମହାପ୍ରଭୁ, ତୁ ଯାହା ପାଖରେ ଅଛି ତାକୁ ଆଉ ଦେନା। ଯେଉଁ ଅଭିମାନରେ ଗୀତଟା କୁହାଯାଇଛି, ଗୀତଟା ଗାୟନ କରାଯାଇଛି, ସେ ଗୀତରେ ବହୁତ ବଢ଼ିଆ କଣ୍ଟେମ୍ପରାରୀ ଷ୍ଟାଇଲରେ ତମେ ୟାକୁ ତାକୁ ପ୍ରେଜେଣ୍ଟ କଲ। ଆଣ୍ଡ ସ୍ପେଶାଲି ଓଡ଼ିଶାର one of the beautiful art form ହେଉଛି ମୟୂରଭଞ୍ଜି ଛଉ। ଛଉ ଷ୍ଟାଇଲକୁ ଏଥିରେ ତମେ ଗୋବର ଗୋଳିଆ ଷ୍ଟେପ୍ କରିକି ପାଦଟାକୁ ବୁଲେଇ ବୁଲେଇ ପରଫର୍ମ କରୁଥିଲ। ଷ୍ଟ୍ରେଚିଂ ହେଲା, ଏକ୍ସଟେନସନ୍ସ ହେଲା, ସବୁ ଆମେ ଭାବୁଛେ ଆମେ ସବୁ ୱେଷ୍ଟର୍ଣ୍ଣ ଆର୍ଟ ଫର୍ମକୁ ଆମେ ବିଲିଭ୍ କରୁଛୁ ନା, ଆମର ଓଡ଼ିଶାର ସେତିକି ଆର୍ଟ ଫର୍ମ ଅଛି, ଯେମିତି ଗୋଟିପୁଅ ହେଲା, ମୟୂରଭଞ୍ଜି ଛଉ ହେଲା, ସେଇଥିରେ ଏଇ ଜିନିଷ ଗୁଡ଼ାକ ଅଛି ସବୁ। ଆଉ ଆମର ସେଇ କଳାକାରମାନେ ସେତିକି ପ୍ରାକ୍ଟିସ୍ କରିକି ବର୍ତ୍ତମାନ ପଦ୍ମଶ୍ରୀ, ପଦ୍ମଭୂଷଣ ବି ପାଇଛନ୍ତି ସେଇ ଡାନ୍ସ ଷ୍ଟାଇଲରେ। ସୋ thank you ବିଜୟ, ଗୋଟେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମକୁ ଛଉକୁ ବେସ୍ କରିକି ଆଜି ଟୋଟାଲ୍ କୋରିଓଗ୍ରାଫିଟା ତମେ ସେଟ୍ କରିଛ and I am really happy and ବହୁତ ଖୁସି ଲାଗିଲା। ସୋ ଆଶା କରେ ଯେତେବେଳେ ଟେଲିଭିଜନରେ ତୁମକୁ ଦେଖିବେ, ଆଟଲିଷ୍ଟ ଅଡ଼ିଏନ୍ସ ତୁମ ସାଙ୍ଗରେ କନେକ୍ଟ କରିପାରନ୍ତୁ ଏବଂ ତୁମକୁ ଆପ୍ରିସିଏଟ୍ କରନ୍ତୁ। God bless you.
Thank you sir.
Thank you. ଆମ ଗେଷ୍ଟ ଜଜ୍କୁ ପଚାରିବି ଗୁରୁ ବିବେକ।
ଅଙ୍କିତା, ଆଗ ଦେଖ ତାଙ୍କର ହାଡ଼ ଗୋଡ଼ କିଛି ଭାଙ୍ଗିଛି କି,
ମୁଁ ସେଇଟା ଆଗେ ଚେକ୍ କଲି।
ସେଇଟା ଆଗ ଚେକ୍ କରିବା ଜରୁରୀ। ସେ ହୁଏତ କହିପାରୁନଥିବେ ଡରିକି କି ଲାଜରେ, ଆଗ ଦେଖ ଭାଙ୍ଗିଛି କି ନାହିଁ।
No sir.
ଜମା ଭାଙ୍ଗିନି ତ?
No sir.
ତା ତମେ ଏତେ ଏନର୍ଜି କେଉଁଠୁ ଆଣୁଛ? ସେ ମାର୍କେଟଟା କେଉଁଠି ଆମକୁ କହିଲେ ଆମେ ଟିକେ ଆଣନ୍ତୁ। ତେବେ ଯାହା ବି ହଉ ପ୍ରିୟାଂଶୀ, ତମେ ଜଣେ ବହୁତ ଭଲ ଡାନ୍ସର। ମାନେ ଆଜି ଯାହା ତମର ପ୍ରେଜେଣ୍ଟେସନ୍ ଥିଲା ଭଲ ଥିଲା ମାମା, କିନ୍ତୁ ଏଇଟା ଯେହେତୁ ଗୋଟେ ଭାବପୂର୍ଣ୍ଣ ଭଜନ, ସେଇଥିରେ ଆମେ ଟିକେ ମାନେ ଏଇ ଯେଉଁ ଡିଆଁ ଡିଇଁ ଏଗୁଡ଼ା ସବୁ ଟିକେ କମ୍ କରିକି ଭାବଟା ଟିକେ ଆଉ ବେଶୀ ଦେବା।
Thank you sir.
ଆଉ ଯାହା ଯାହା ଷ୍ଟେପ୍ସ କରୁଥିଲ ବେଳେବେଳେ ଟିକେ ଗୋଳିଆ ଘାଣ୍ଟିଆ ଭଳିଆ ଲାଗୁଥିଲା, ଟିକେ ବାଲାନ୍ସରେ କରିବ, ମାନେ ଗୋଟେ ସରିଲେ ଆଉ ଗୋଟେ ଷ୍ଟାର୍ଟ କରିବ, ଏମିତି କଲେ ଆହୁରି ବଢ଼ିଆ ଲାଗିବ। ହେଲା।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍, କ'ଣ କହିବେ?
ପ୍ରିୟାଂଶୀ, ତମକୁ ଆଜିଠୁ ଏନର୍ଜି ଗର୍ଲ ଡାକିବି।
Yes ma'am.
ନୋ ଡାଉଟ୍ ବହୁତ ଫ୍ଲେକ୍ସିବଲ୍, କିନ୍ତୁ ମାମା ବେଳେବେଳେ କ'ଣ ହୁଏ, ସବୁ ଜାଗାରେ ଫ୍ଲେକ୍ସିବଲ୍ଟା ଆମେ ୟୁଜ୍ କରୁନା। ଯେମିତି ତୁମର ଗୀତ ଅଛି, ତ ସେଇ ଅନୁସାରେ କେତେ ଗୁଡ଼ା ଷ୍ଟେପ୍ ନଦେଲେ ବି ଚଳିଥାନ୍ତା, ସେଠି ଆମେ ଏକ୍ସପ୍ରେସନ୍ରେ ବି କରିପାରିଥାନ୍ତୁ। ଯେହେତୁ ତୁମେ ବହୁତ ଛୋଟ, ତେଣୁ ଏକ୍ସପ୍ରେସନ୍ ଆଉ ମୁଭମେଣ୍ଟ ଆଉ ଯେଉଁ ଷ୍ଟେପ୍ସ ବିଷୟରେ ଏତେଟା ତୁମର ନଲେଜ ହେଇନି। ନୋ ଡାଉଟ୍ ତୁମେ ବହୁତ ଭଲ କରିଛ, ବହୁତ ବଢ଼ିଆ ତୁମେ ଏଫର୍ଟ ଦେଇଛ, ମାନେ ଅନବିଲିଭେବଲ୍ ତୁମେ ଏଫର୍ଟ ଦେଇଛ। ମୁଁ ଭାବିଲି ମୁଁ ତୁମେ ସେଇଠି ତ ମୋର ଏଠି କ'ଣ ଛାତି କ'ଣ ହେଇଯାଉଥାଏ, ଗଳି ପଡ଼ିଲା ପଡ଼ିଗଲା, ପାରିବି ତ ନାହିଁ, ଭାବି ବି ପାରିବିନି।
Thank you ma'am.
ସେଇ ଅନୁସାରେ ବହୁତ ଭଲ କରିଛ। ତୁମ ଗୀତ ଅନୁସାରେ ତୁମ କ'ଣ ଡିମାଣ୍ଡ କରୁଛି ଗୀତ, ତାକୁ ଯଦି ତୁମେ ଭେରିଫାଇ କରିପାରିବ, ମୁଁ ଭାବୁଛି ତୁମେ ଆହୁରି ଭଲ ପରଫର୍ମ କରିପାରିବ।
Thank you ma'am.
Thank you. ପଚାରିବି ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା?
ତମେ ବହୁତ ଭଲ କଲ ସବୁ ଜିନିଷ। ଖାଲି ଗୋଟେ ଜିନିଷ ମୋତେ ଲାଗିଲା କି ତମର ଯଦି ଏକ୍ସପ୍ରେସନ୍ ଆଉ ଟିକେ ଭଲ ହେଇଥାନ୍ତା, ମେ ବି ସମସ୍ତେ କନେକ୍ଟ କରିପାରିଥାନ୍ତେ। ଯେମିତି ଶାଶ୍ୱତ ସାର୍ କହିଲେ କି ଆମର ଛଉ ନୃତ୍ୟର କିଛିଟା ଅଂଶ ଅଛି, ଛଉ ନୃତ୍ୟରେ ବି ଏକ୍ସପ୍ରେସନ୍ କରାଯାଏ ନା, ତମର ଟିକେ ଏକ୍ସପ୍ରେସନ୍ର କମି ରହିଗଲା। ତ ନେକ୍ସଟ ଟାଇମ୍ ତା ଉପରେ କାମ କରିବ ଆଉ ତାକୁ ଆହୁରି ବହୁତ ଭଲସେ କରିବାକୁ ଚେଷ୍ଟା କରିବ।
Thank you ma'am.
ପଚାରିବି ମେଣ୍ଟର ବିଜୟଙ୍କୁ, କ'ଣ ଆପଣଙ୍କ ମତ ରହିବ?
ପ୍ରିୟାଂଶୀ ବଢ଼ିଆ ଡାନ୍ସର, ବହୁତ ଫ୍ଲେକ୍ସିବଲ୍। ବାକି ଏଥରକ ସେ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ବାବାଙ୍କର ସେ ଯେହେତୁ ଟାଇମ୍ ଦେଇପାରିନଥିଲେ, ମୁଁ କିଛି ତାଙ୍କୁ ସଜେସନ୍ ଦେଇଥିଲି ଯେ ତାର ଫ୍ଲେକ୍ସିବିଲିଟି ଉପରେ କାମ କରିବା। ଯେହେତୁ ସେ କୋରିଓଗ୍ରାଫି ସାୟଦ ତାଙ୍କ ଗୁରୁ କରିଛନ୍ତି, ମାନେ ତାଙ୍କର ୱେଷ୍ଟର୍ଣ୍ଣ ଟିଚର୍ ଯିଏ, ସେଇଟାକୁ ଆଉ ବହୁତ କମ୍ ଟାଇମ୍ରେ ସେ ଆସି ପହଞ୍ଚିଲେ, ଆଜି ସାୟଦ ଡାଇରେକ୍ଟ ଆସିଲେ। ତ ସେଥିଲାଗି ମୁଁ ଦେଖିଲି ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଏ କରିବା। ଆଉ ଆଜି ଯାହା ଥିଲା ବଢ଼ିଆ ଥିଲା, ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କରିବା ନେକ୍ସଟ ଟାଇମ୍। ତମ ଫ୍ଲେକ୍ସିବିଲିଟି ବଡ଼ି ଅଛି, ତାକୁ ନେଇକି ଆମେ ଆହୁରି ବହୁତ ଭଲ ବନ୍ଧ ନୃତ୍ୟ ହଉ, ଗୋଟିପୁଅ ହଉ କରିପାରିବା। ଗଡ୍ ବ୍ଲେସ୍ you. ଆଗକୁ କ'ଣ ପ୍ଲାନିଂ ଅଛି? All the best.
Thank you sir.
Thank you. So Priyanshi, ସମସ୍ତଙ୍କ ପାଖରୁ ବେଷ୍ଟ ୱିଶେସ୍ ପୁଣି ଥରେ ତୁମକୁ। ଯାହା ବି ରିଜଲ୍ଟ ରହିବ, ତୁମର ମାର୍କସ୍ ରହିବ, ସେଟା ଆମେ ଆଟ୍ the end ଆମେ ତୁମକୁ ଜଣେଇଦେବୁ। ଓକେ, ତୁମେ ଏବେ ତୁମ ସ୍ଥାନ ଗ୍ରହଣ କର।
Thank you, ma'am.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।